ଜଣେ ଭାଇ ପାରାସିଲିଙ୍ଗରେ ପୁରା ଉଡୁଛନ୍ ଉପରେ, ଆଉ ଇନ ତଲେ ବୋଟ୍ ଚାଲିଛେ। ଦେଖୁନ୍, ଏଇଟା ହଉଛନ୍ ବୋଟ୍ ଯେ ଚଲଉଛନ୍। ଆଉ ଜାଗାରେ ଆହୁରି ପର୍ଯ୍ୟଟକ ମାନେ ରହିଛନ୍। ଦେଖୁନ୍, ଉପରକେ କେତେ ଉଠୁଛେ। ଦେଖୁନ୍, ପାରାସିଲିଂ ପୁରା ହେଲା। ଆପଣ ବହୁତ ମଜା କରିପାରବେ ଏଇ ଜାଗାରେ, ପୁରା ଆମେଜିଂ ଫିଲିଙ୍ଗସ୍ ରହବା। ଦେଖୁନ୍, ଜିରୋ ପଏଣ୍ଟ ଯେନ୍ ଗଭୀର ଜଳଧାରା ରହିଛେ, ୱାଟର ମାନେ ରହିଛେ, ପାଣି ରହିଛେ। ଦେଖୁନ୍, ଚାରିଆଡ଼େ ପୁରା ପ୍ରାକୃତିକ ସୌନ୍ଦର୍ଯ୍ୟ। ଆଉ ଏଇ ଯେ ଆମର ଦୁଇ ଜଣ ଏଇଟା ରହିଛନ୍, ବରଗଡ଼ ଟିଭିର ଟିମ୍ର ରହିଛନ୍ ଦୁଇ ଜଣ ମେମ୍ବର, ଏମାନେ ବି ୱେଟିଂରେ ରହିଛନ୍। ଆଉ ଦେଖୁନ୍, ଆଉ ଜଣେ ଭାଇ ଆମର ଉପରେ ଉଡୁଛନ୍, ପାରାସିଲିଙ୍ଗରେ ଉଡୁଛନ୍। ଦେଖୁନ୍, ବହୁତ ମଜା ଲାଗୁଥିଲା ତାହାକୁ।
ଜୁହାର, ବରଗଡ଼ ଟିଭି ଆସୁନ୍ ବୁଲିଯିମା କାର୍ଯ୍ୟକ୍ରମକେ ଆପଣମାନଙ୍କୁ ସ୍ୱାଗତ। ଆସୁନ୍ ଆଜ୍ ବୁଲିଯିମା ପଶ୍ଚିମ ଓଡ଼ିଶାର ଫେମସ୍ ଜାଗା ହୀରାକୁଦ ରିଜର୍ଭର ଜିରୋ ପଏଣ୍ଟ ରାଇଟ୍ ଡେକ୍କେ। ମୌସମ ବହୁତ ବଢ଼ିଆ ରହିଛେ। ଝିପିର ଝାପିର ବର୍ଷା, ବାଦଲିଆ ପାଗରେ ବୁଲବାର ମଜା ଗୁଟେ ନିଆରା ଆଏ। ବରଗଡ଼ ଆର୍ ସମ୍ବଲପୁର ଜିଲ୍ଲାର ମଝିରେ ରହିଛେ ଡେବ୍ରିଗଡ଼ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଆର୍ ହୀରାକୁଦ ରିଜର୍ଭର ଜିରୋ ପଏଣ୍ଟ। ହୀରାକୁଦ ରିଜର୍ଭରରେ ବୋଟିଂ କରବାର୍ ତାର୍ ସାଙ୍ଗେ ୱାଟର ସ୍ପୋର୍ଟସର ମଜା ସମକୁ ବହୁତ ଆନନ୍ଦ ଦେସି। ଇ ଜାଗାକେ ନିଜର ପରିବାର ସାଙ୍ଗେ, ନିଜର ସାଙ୍ଗସାଥି ସାଙ୍ଗେ ବହୁତ ଲୋକଙ୍କର ସମାଗମ ହଉଛେ। ଆଉ ବହୁତ ଲୋକ ଇ ଜାଗାକେ ଆସିକରି ୱାଟର ସ୍ପୋର୍ଟର ମଜା ନଉଛନ୍। ଇନୁ ଜଳକ୍ରୀଡ଼ା କରବାର୍ ଲାଗି ଅନେକ କିଛି ବ୍ୟବସ୍ଥା ରହିଛେ। ତାର୍ ଭିତରେ ପାରାସେଲିଙ୍ଗରେ ଉଡ଼ବାର୍ ମଜା ନିଆରା ଏ। ତ ଆସୁନ୍ ଆଜି ଜିରୋ ପଏଣ୍ଟ ହୀରାକୁଦ ରିଜର୍ଭରରେ ଜଳକ୍ରୀଡ଼ାର ମଜା ନେମା।
ଦେଖୁନ୍, ପୁରା ବହୁତ ସେଫ୍ଟିରେ ଇନେ ଯେନ୍ ୱାଟର ସ୍ପୋର୍ଟ ବାଲେ ରହିଛନ୍, ବହୁତ ସେଫ୍ଟିରେ ଲୋକଙ୍କୁ କେନ୍ତା କି ତାମାନେ ଏଥିରେ ମଜା ଦେଇପାରବେ ତାର ପ୍ରଚେଷ୍ଟା କରୁଛନ୍। ଦେଖୁନ୍, ଯେତେବେଳେ ଜଣେ ଉଡ଼ିକିରି ଆଉଛେ, ଫେର୍ ନେକ୍ସଟ ତାହାକୁ କେନ୍ ପ୍ରକାର ସେଫ୍ଟିର ସାଙ୍ଗେ ଉତରାବେ, ଆଉ ଫେର୍ ନେକ୍ସଟ ଲୋକମାନଙ୍କୁ, ଫେର୍ ନେକ୍ସଟ ଯେନ୍ମାନେ ଉଡ଼ବାକେ ଚାହୁଁଛନ୍ ସେମାନଙ୍କୁ ଉଡ଼ାବେ, ସେ ବ୍ୟବସ୍ଥା ଇନ କରୁଛନ୍। ଦେଖୁନ୍, ନେକ୍ସଟ ଆମର ଯାଉଛନ୍, ଆମର ବରଗଡ଼ ଟିଭିର ଆଉ ଦୁଇଟା ମେମ୍ବର ଯାଉଛନ୍। ଆମେ ପଚରାମା ଯେନ୍ ଭାଇ ଉଡ଼ୁଥିଲେ, ଆପଣଙ୍କ ନାଁ ଟିକେ କହିବେ ତ ଆଜ୍ଞା?
ମୋର ନାଁ ଅଛି ମେହୁଲ।
କେନୁ ଆଇଛନ୍ ଆପଣ?
ସମ୍ବଲପୁର।
ସମ୍ବଲପୁର। ଆଜି ଯେନ୍ ଆସିଲେ ଜିରୋ ପଏଣ୍ଟ କେ ପାରାସିଲିଂ ଆପଣ ଉଡ଼ିଲେ, କେନ୍ତା ଲାଗଲା?
ଭଲ ଲାଗଲା।
କେନ୍ତା ଲାଗଲା ଯେତେବେଳେ ଆପଣ ଉପରକେ ଉଡ଼ିଲେ?
ବଢ଼ିଆ ଲାଗଲା।
ହଁ, ଏ ଦେଖୁନ୍, ଆମର ବରଗଡ଼ ଟିଭିର ଯେନ୍ ମେମ୍ବର ମାନେ ରହିଛନ୍, ସେମାନେ ବର୍ତ୍ତମାନ ଉଡୁଛନ୍। ଦେଖୁନ୍, ମତେ ଯାହା ଫିଲ୍ ଲାଗୁଛେ, ସେମାନେ ବହୁତ ମଜା କରୁଛନ୍। ଦେଖୁନ୍, ବୋଟ୍ରୁ ବହୁତ ଦୂରକେ ତାହାକୁ ଛଡ଼ା ଯାଇଛେ ଆଉ ସେମାନେ ବର୍ତ୍ତମାନ ଉଡୁଛନ୍। ଦେଖୁନ୍, ପାଗ ଟିକେ ବର୍ତ୍ତମାନ ଅନ୍ଧ୍ରିଆ ରହିଛେ। ଦେଖୁନ୍, ଉଡ଼ି ଉଡ଼ିକିରି ପାସ୍କେ ଆସିଛନ୍। ଏ ଦେଖୁନ୍, ରମଣୀ ଆଉ ପ୍ରତୀକ। ଏ ଦେଖୁନ୍, ପାଖେ ପଲେଇ ଆସିଲେ। ଦେଖୁନ୍। ନମସ୍କାର, ସମସ୍ତଙ୍କୁ ସ୍ୱାଗତ କରୁଛୁ ବରଗଡ଼ ଟିଭିରେ, ବରଗଡ଼ ଟିଭି ଫେସବୁକ୍ ପେଜ୍ରେ ଆଉ ବରଗଡ଼ ଟିଭି ଚ୍ୟାନେଲ୍ରେ। ଆଉ ଆମେ ଆଇଥିଲୁ ଆଜି ସମ୍ବଲପୁର ଜିଲ୍ଲାର ବରଗଡ଼ ଜିଲ୍ଲା ଆଉ ସମ୍ବଲପୁର ଜିଲ୍ଲା ଜିରୋ ପଏଣ୍ଟ ଅଛି, ଡେବ୍ରିଗଡ଼ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଅଛି, ଆପଣମାନେ ସମସ୍ତେ ଜାଣିଛନ୍। ଡେବ୍ରିଗଡ଼ ହେଉଛି ଗୋଟେ ଫେମସ୍ ଜାଗା ଆଉ ଜାଗାରେ ଯେନ୍ ୱାଟର ମାନେ ଆମର ଜିରୋ ପଏଣ୍ଟ ରହିଛେ, ଜିରୋ ପଏଣ୍ଟରେ ୱାଟର ସ୍ପୋର୍ଟର ମଜା ନେବା ଲାଗି ବହୁତ ଲୋକ ଆସନ୍। ଆଉ ଆଜି ବି ଆମେ ଏ ଜାଗା ଆସିଥିଲୁ ଆଉ ଏ ଜାଗାରେ ୱାଟର ସ୍ପୋର୍ଟ ବହୁତ ମଜା ନେଲୁ। ଏଇ ଜାଗାରେ ଯେନ୍ ରହିଛେ ପ୍ରାକୃତିକ ସୌନ୍ଦର୍ଯ୍ୟ, ଏପଟେ ଦେଖିବା ପାଇଁ ଟିକେ କହିବି, ଇଆଡ଼େ ଦେଖେଇ ଦଉନ୍ ଟିକେ। ଏଇ ଜାଗାରେ ଯେନ୍ ପ୍ରକାର ଗଭୀର ଜଳଧାରା ରହିଛେ ଆର୍ ତାର ସାଙ୍ଗେ ପ୍ରାକୃତିକ ସୌନ୍ଦର୍ଯ୍ୟ ରହିଛେ, ଇ ସୌନ୍ଦର୍ଯ୍ୟକେ ଉପଭୋଗ କରବାର୍ ଲାଗି ଲାଖ ଲାଖ ଲୋକ ଇ ଜାଗାକେ ଆସନ୍। ଦେଶ ଆଉ ବିଦେଶରୁ ବି ବହୁତ ଜାଗା ଲଗା ବହୁତ ବହୁତ ଲୋକ, ବହୁତ ପର୍ଯ୍ୟଟକ ଇ ଜାଗାକେ ଆସନ୍।
ତ ଆପଣଙ୍କୁ ବି ଅନୁରୋଧ, ଇ ଜାଗାକେ ଆସୁନ୍ ସମସ୍ତେ, ଆଉ ଇ ଜାଗାରେ ଯେନ୍ ୱାଟର ସ୍ପୋର୍ଟ ରହିଛେ ଇଟାର ମଜା ନଉନ୍। ଏଟା ବରଗଡ଼ ଟିଭିରେ ଅପଲୋଡ ହେବା।
ଇନ ୱାଟର ସ୍ପୋର୍ଟ ଜଳକ୍ରୀଡ଼ା କରବାର୍ ଲାଗି ଅନେକ ବ୍ୟବସ୍ଥା ରହିଛେ, ଯେନ୍ଟାକି ଆପଣ ପାରାସିଲିଙ୍ଗରେ କରିପାରବେ, ବୋଟିଂ କରିପାରବେ, କାୟାକିଂ ଡଙ୍ଗାରେ ଆପଣ ନିଜେ ବୋଟିଂ କରିପାରବେ। ଏନ୍ତା ଅନେକ ବ୍ୟବସ୍ଥା ରହିଛେ। ଆର୍ ଯେନ୍ଥିର୍ ଲାଗି ଆପଣମାନଙ୍କୁ ତାର୍ ଟିକେଟ୍ର ପ୍ରାଇସ୍ ଦିଆ ଲାଗ୍ବା, ପଇସା ଦିଆ ଲାଗ୍ବା। ପାରାସିଲିଂ କଲେ ମିନିମମ୍ 1000 1200 ଟଙ୍କା ଆପଣଙ୍କୁ ଦେବାକେ ପଡ଼ବା। ସେନ୍ତା ବୋଟିଂ ମାନଙ୍କର ଲାଗି ବିଭିନ୍ନ ଅଲଗା ଅଲଗା ଚାର୍ଜ ରହିଛେ। ତ ଆପଣମାନେ ଏଇ ଚାର୍ଜ ଦେଇକରି, ପଇସା ଦେଇକରି ଇନ ଜଳକ୍ରୀଡ଼ାର ମଜା ନେଇପାରବେ। ଆସୁନ୍ ଆଉ ଇ ଜାଗାର ମଜା ନଉନ୍।